ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଜି ଯୁବ କଂଗ୍ରେସ ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କୋକସରା ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ବେହେରା ଡ୍ୟାମ୍, ମୋଡେସେଲ, ଅଠରନଳା, ଜତାଖାଲିଆ ଚେକ୍ ଡ୍ୟାମ୍ରେ ବିଗତ ଦିନରେ ମରାମତି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଏହାର ପୁନରୁଦ୍ଧାର ଦାବି, ମଣ୍ଡି ସମସ୍ୟା, ଧାନର ଏମ୍ଏସ୍ପି 3100କୁ ବୃଦ୍ଧି, ଚାଷୀଙ୍କୁ କୁଇଣ୍ଟାଲ ପିଛା 600 ବୋନସ୍, କୃଷି ଋଣ ଛାଡ଼, ଆବାସ ଘର କାର୍ଯ୍ୟ ତ୍ୱରାନ୍ୱିତ, ବେକାରୀ ଭତ୍ତା ଓ ରୋଜଗାର, ବାର୍ଦ୍ଧକ୍ୟ ଭତ୍ତା 3000 ବୃଦ୍ଧି କରିବା, ପାନୀୟ ଜଳ ଯୋଗାଣରେ ଅବହେଳା ଅନ୍ୟ ଦାବିକୁ ନେଇ ଆଜି କୋକସରା ବ୍ଲକରେ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶତାଧିକ ଚାଷୀ, ମହିଳା ଓ ବୁଦ୍ଧିଜୀବୀମାନେ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରିବା ସହ 16 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ସାର୍, ଆଜି ଆପଣ ବ୍ଲକରେ ଆସିକି ଦାବିପତ୍ର ଦେଲେ, କ'ଣ ସବୁ ଦାବି ଥିଲା ଆଉ କ'ଣ କହିବେ ଆଜ୍ଞା?
ଆଜି ରାହୁଲ ଗାନ୍ଧୀ ଯେଉଁ ଡାକରା ଦେଇଛନ୍, ଚାଷୀଙ୍କୁ ତାଙ୍କର ହକ୍ ମିଳୁ, ବେରୋଜଗାରକୁ ରୋଜଗାର ମିଳୁ, ମହିଳାକୁ ସମ୍ମାନ ମିଳୁ, ଚାଷୀଙ୍କୁ MSP ମିଳୁ, ଏସବୁ ଯେନ୍ ସମସ୍ୟା ଦେଖା ଦେଇଛେ କୋକସରା ବ୍ଲକରେ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ, ଏସବୁ ସମସ୍ୟାକେ ନେଇକରି ଆମେ ଆସିଥିଲୁ। ଆଉ କୋକସରା ବ୍ଲକରେ ଯେନ୍ ଭଳି ଭାବରେ ଗୋଟେ ଦୁର୍ନୀତି ସୀମା ଚରମ ସୀମାରେ ପହଞ୍ଚିଛେ, ଏ ଦୁର୍ନୀତିର ପର୍ଦ୍ଦାଫାଶ କରବା ଲାଗି ଆଜି ଆପଣମାନେ ଜାଣନ୍, ମଝିରେ ଆପଣମାନେ ନିଜେ ଲେଖୁଥିଲେ କି ମୋଡ଼ୋସିଲରେ ଇ ଭଳିଆ ହେଇଛେ, ବେହେରା ଡ୍ୟାମ୍ରେ ଇ ଭଳିଆ ହେଇଛେ, ଜୋତାଖଲିଆରେ ହେଇଛେ, ବିଭିନ୍ନ ପ୍ରକାର ଅଠରନଲାରେ ହେଇଛେ, ବିଭିନ୍ନ ପ୍ରକାର MI ଡିଭିଜନରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ, ଯଦ୍ୱାରା କି ଖାଲି ଠିକାଦାର ପୋଷଣ ନୀତି କରୁଛେ ବିଜେଡ଼ି ସରକାର। ଯେନ୍ ଦିନ ତକ ବିଜେଡ଼ି ସରକାରକେ ନେଇ ହଟାମୁ, ସେତ୍କି ଦିନ ତକ କଂଗ୍ରେସ ପାର୍ଟି ରାଜରାସ୍ତାରେ ରହିବା। ଯେନ୍ ଅନ୍ୟାୟ କାରବାର ଚାଲିଛେ କୋକସରା ବ୍ଲକରେ, ଏଇ ଅନ୍ୟାୟର ବିରୋଧରେ ଆମେ ସଦାବେଳେ ସ୍ୱର ଉତ୍ତୋଳନ କର୍ମୁ ଏବଂ ଚାଷୀର ହକ୍ ଦିଲାବା ଲାଗି ଆଜି ଯେତେ ଆମେ ଦାବିପତ୍ର ଦେଇଛୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ସେ ମେମୋରାଣ୍ଡମ୍ ଦେମୁ। କିନ୍ତୁ ଆଜି ଆମେ ଚେତାବନୀ ଦେବାକେ ଯାଉଛୁ ଯେ ଆସନ୍ତା 8 ଦିନ ଭିତରେ ଯଦି ଯେନ୍ ସମସ୍ୟାର ସମାଧାନ ଯଦି ବ୍ଲକ ପ୍ରଶାସନ ଯଦି କରି ନେଇ ପାରବେ, ତ ଆସନ୍ତା ଦିନରେ ବ୍ଲକ ସାମ୍ନାରେ ମୁଁ ଅନଶନରେ ବସବା ଲାଗି ଆଜି ଘୋଷଣା କରୁଛୁ। ତେଣୁକରି ବ୍ଲକ ପ୍ରଶାସନ ସଜାଗ ହେଇଛନ୍। ଯେନ୍ ସରକାରୀ ପଇସା ହରିଲୁଟ ଚାଲିଛେ ବ୍ଲକରେ, MI ଡିଭିଜନରେ ଯେନ୍ ହରିଲୁଟ ଚାଲିଛେ, ବେହେରା ଡ୍ୟାମ୍ରେ ଯେନ୍ ଦୁର୍ନୀତି ହଉଛେ, ରାସ୍ତା ଖଣ୍ଡେ ବନେଇ ପାରବାର, ପିଇବା ପାଣି ଦେଇ ନେଇ ପାରବାର, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ ସରକାର, କିନ୍ତୁ ଦେଖିଲା ବେଲେ ଲୋକ ସୁଫଳ ନେଇ ମିଳିପାରବା। ଆଜି ଛାତ୍ରମାନେ ହନ୍ତସନ୍ତ ହେଇଛନ୍, ଯୁବକମାନେ ହନ୍ତସନ୍ତ ହଉଛନ୍, ମା ମାନେ ହନ୍ତସନ୍ତ ହଉଛନ୍। ତ ବନ୍ଧୁଗଣ, ମୁଇଁ ଆପଣମାନଙ୍କର ମାଧ୍ୟମରେ ଜଣାବା ଲାଗି ଚାହେଁ ଯେ ଯଦି ହକ୍ର ନ୍ୟାୟ ଯଦି ନେଇ ମିଳବା ଏଇ ଅଞ୍ଚଳକେ, ତେବେ ଆସନ୍ତା ଦିନରେ ଭୟାବହ ଆନ୍ଦୋଳନ ହେବା କଂଗ୍ରେସ ଦଳ ତରଫରୁ। ଏଇଟା ଆମର ବ୍ଲକ ପ୍ରଶାସନକେ ଚେତାବନୀ।
କୋକସରାରୁ ଢଗ ନାୟକ ରିପୋର୍ଟ, ବହୁଜନ ମିଡିଆ।